Hello friends, welcome back to my YouTube channel Malpada Star YouTube channel ନେ ଫିର୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାହାକି ଯମୁନାବାହାଲ ନାଟକ ହେଇଥିଲା ମେରମୋଲରେ, ଦେଖିପାରୁଥିବେ କେନ୍ତା ପଡ଼ିଆ ଅଛି। ଦେଖ, ଏଇଟା ହେଉଛି ଏକୋଇଶିଆ ଉପଲକ୍ଷେ ଜଣେ ଦାଦା କରିଥିଲେ। ଆଉ ଇଆଡ଼େ ଦେଖୁନ୍, ଏବାରେ ଷ୍ଟେଜ୍ ବର୍ତ୍ତମାନ ଖୋଲାଖୋଲି ଚାଲିছে। ଆଉ ଦେଖୁଛେ, ଚାଲ ଆର୍ କାକେ ଭେଟମା କେନ୍ କେନ୍। ଚାଲନ୍, ଭିଡ଼ିଓରେ ଲାଗି ରହିଛନ୍, ଆଗକେ ଦେଖୁଛେ ଚାଲ। ଦେଖ, ଆମର ମୁସ୍କାନ ଦାସୀ କେନ୍ତା ବା କ୍ୟୁଟ୍ କ୍ୟୁଟ୍। ଆରୁ କେନ୍ତା ଥଣ୍ଡା ଲାଗୁଛି?
ବେଶୀ ଥଣ୍ଡା ଲାଗୁଛି। ଥଣ୍ଡାର କଥା ତ ନେଇ କୁହନା। ଏ ଗାନ ପହଞ୍ଚି କରି 2 ଘଣ୍ଟା ପରେ ହେବା ନା, ନା ଭାଇ, 2 ଘଣ୍ଟା ପରେ ହେବା ନା। ତ ଏବନୁ ଏମିତି ଥଣ୍ଡା ଲାଗୁଛି ବେଲେ ଆଗକେ କେନ୍ତା କରମୁ ଆର୍। ତ ଏତେ ରାତି ପଡ଼ିଛେ, ଏତେ ଟାଇମ୍ ଅଛି, ରହିନି ହେବାର ଥଣ୍ଡା ଲାଗି। ତମେ କେନ୍ତା ଅଛ?
ଯେ ଗରମ କରବାର ପଡ଼ବ ନା ଥଣ୍ଡା କାଇଁ?
ଗରମ କାଣା କରବ? ଗରମ କରତୁ ବେଲେ ତ ବୁଆ ଡାଇରେକ୍ଟ ଏମିତି ଲାଗତା, ଲେକିନ କାଁ କରବ, ଗରମ ବି ନି ଲାଗବା। ଯଦି ଯେତେବେଳେ ଗରମ ହେଇଯିମୁ କି ନାଇଁ, ସେତେବେଳେ ପୁରା।
ଯେଟା କେନ୍ ମଗାଲ ବୋଲଛେ ଏଟା ଯନ୍ତ୍ର?
ଏଇଟା ଆମର ଘର ପାଖରେ ଜଣେ ବୁଲେଇ ଆଣିଥିଲେ। ତ ମୁଁ ଦେଖିଲି ଯେ ଏଇଟା ଆକ୍ଚୁଆଲି ମୁଇଁ ପଇସା ବି ନି ଦେଲା। ଏଇଟା ଉଧାରି ଆନିଛେ।
ଫ୍ରି ନା ଦେଲା କେନ୍?
ମୁଇଁ କହିଲି ଏଇଟା କାଲକେ ପଇସା ଦେମି ବୋଲି। ହଁ, ଠିକ୍ ଅଛି। ହଁ, ମୁଇଁ ଫାର୍ଷ୍ଟ ଭାବିଲି ଯେ ଆଜି ନାଇଁ, ଆଜି ଗୋଟେ ଦିନ ଦିଅ ଯେ ଟିକେ ଟ୍ରାଏଲ୍ କରବି, ଏମିତି ଏମିତି କରି ଭାବିଲି। ତ ସେମାନେ କହିଲେ ହଉ ଠିକ୍ ଅଛି, ଆଜି ନିଅ ଆର୍ କାଲକେ ପଇସା ଦେବ ବୋଲେ, ଜାନ ପହଚାନ ଲୋକ ନା। ତ ମୁଇଁ ଭାବୁଥିଲି ଏଇଟା ଏକା ସାଙ୍ଗେ ଏମିତି ହେସି ବୋଲି, କିନ୍ତୁ ନାଇଁ, ଏଇଟା ଏମିତି ବି ହେସି, ଏମିତି ବି ହେସି।
ଗରମ ଲାଗୁଛି ତ, କେନ୍ତା ଲାଗୁଛି?
ଗରମ ଲାଗଲେ ମତେ ପୁରା ଇନ୍ତି ଇନ୍ତି ଲାଗତା ନା, କେନ୍ତା କରବ? ଗରମ ନି ଲାଗବାର ଯେ ଗୋଟେ ବାର ଇନ୍ତି ଇନ୍ତି ଲାଗୁଛି। ନାଇଁ କର ଭିଡିଓ ତ।
ତମାର ଦେव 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 ଉଠନେ କେମିତି ବୁଝା।
ଆର ଥର ଯିବି ଦେଖ ଯେ ବ୍ୟାଟେରୀ ଲାଗିଛି କାଟା ଏଟା, ହଁ?
ଏଟା ବ୍ୟାଟେରୀ ନାଇଁ, ସେଟା ପୁସ୍ କରାଯାଇଛି।
ହେନ୍ତା।
ୟାର।
ୟାର ନା।
ତମେ ଯେନ୍ତା ପୁସ୍ କରବ କି ନାଇଁ, ଏମିତି ଏମିତି ବି ହେସି, ଏମିତି ଏମିତି। ଏଟା ବହୁତ ଭଲ ଜିନିଷ ଗୋଟେ। ଆଉ ମୁଇଁ ତ ଚାହୁଁଛେ ଏଇ ପ୍ରଡକ୍ଟ ସବୁ ଲୋକ ୟୁଜ୍ କରନ୍, ବେଶୀ ଭଲ ଜିନିଷ ଗୋଟେ।
ଯେ ଗରମ ଲାଗୁଛି କି ୟୁଜ୍ କରବେ?
ଗରମ ବେଲେ ଗରମ କିଛି ନାଇଁ ନା।
କେନ୍ତା?
ଗରମ ଯେତେବେଳେ ଫୁଲ୍ ଗରମ ହେଇଯିବା କି ନାଇଁ, ଦୁଇଟା ମିଟର ଏକା ସାଙ୍ଗେ ଇନ୍ତି ଏକା। ନାଇଁ ଭାଇ, ଏ ଭିଡିଓ ତମେ ଛାଡ଼ିଦବ ତ।
କିଏ ଗୋଟେ ଶୋଇଛି ଆଡ଼େ ବୁଆ ଏଟା?
ସାଉଣ୍ଡ ବାଲା ମରିଗନେ।
ହାଁ?
ସାଉଣ୍ଡ ବାଲା ମରିଗନେ।
ହେନ୍ତା କେ?
ହଏ।
ହଏ ଆଡ଼େ ହେଦି।
ହେ ଜି ଛନା।
ଚେହେରା ଏଇଟା ଦେଖ, କିଏ ଯେ କମେଣ୍ଟ କରବ ଆର୍ କହିବ।
କହିବ।
କଥା ପଦେ ବି କହିବ କି? ହେନ୍ତା କହିଦିଅ। क्या बोलना है, क्या बोलो ना।
कुछ नहीं है, हिंदी मालूम नहीं सर।
तुम तो हिंदी अच्छा कहते हो ना, हैं? ମୁଁ ଟିକେ ଯେ ଏଇଟା ଖଟ ଆଣିଥିଲ କି ଆଡ଼େ ଘରୁନ୍?
ହଏ ଆଜ୍ଞା, ଟେପନି ଆଜ୍ଞା।
ହେଁ?
ଟେପନିଟା।
ଯେନେ ଗଲେ ବି ଆନସ ନା ଖଟ, ଇ ଖଟ କେ?
ପଚ ପଚ ବୁଲେ ସିନା।
ହେନ୍ତା ବୋଲ। ଇ ଖଟ ନା ଏକା ଜୀବନ ଯିବା ନା।
ହଏ।
ଠିକ୍ ଅଛେ। ଏଦେ ଇଆଡ଼େ ଦେଖ, ଆମର୍ ହିରୋ ଯାଉଛନ୍।
ମୁଇଁ ଆର୍ ଆଜି କିଛି ନାଇଁ କହେ ନା, ଆମର ଯେନ୍ ଦାଦା ନାଟ ଆଣିଥିଲେ ଏକୋଇଶିଆ ଉପଲକ୍ଷେ, ସେ ଦାଦା ଆଗେ ଟିକେ ଭେଟମା ଆସନ୍।
ଯେ କେନ୍ତା ଲାଗଲା କହନ୍ ପ୍ରୋଗ୍ରାମ?
ଲାଗଲା, ବହୁତ ଥଣ୍ଡା। କି ଥଣ୍ଡା ଥି ନାଟ ଦେଖବାରଟା, ନାଟ କରବାରଟା କମ୍ କଥା ନାଇଁ ସେ।
ବାକି ବହୁତ ବଢ଼ିଆ ସଜାସଜି ବି ହେଇଛି ଦେଖ। ଇଆଡ଼େ ଏନ୍ତା ଥିଲା। ଆଉ ଇଆଡ଼େ ଥିଲା ଆମର୍ ପେଣ୍ଟିଂ ହଲ୍।
ଆସ।
ତ ଏନା ଯାହାକି ଅଛନ୍ ଆମର୍ ଯେନ୍ ଆଜ୍ଞା କି ନାଟ ଆଣିଥିଲେ, ଆଉ ସେ ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ କହନ୍?
ସବୁ ଭଲ୍ ଲାଗଲା ଆଜ୍ଞା। ଆରୁ ମୋର୍ ନାଁ ହେଲା ପିଣ୍ଟୁ ବା, ଆମର୍ ଗାଁ ହେଲା ମେରମହୁଲ।
ଆଜ୍ଞା।
ହେଲା, ଆମେ ଯେତେବେଲେ ମୁଇଁ ଯମୁନାବାହାଲଟା ବେଲେ ଛୋଟ୍ ବେଲେ ବି ଦେଖିଥିଲି।
ଆଜ୍ଞା।
ମାମୁଁ ଭାଇ ଦେଲା ସୁନା ସଂସାର। ହେଲା, ଭାଇ ଭାଇର କୂଟ ଚକ୍ରାନ୍ତ ଯେନ୍ଟା ଥିଲା, ସେ ବେଲେ ମୁଇଁ ପସନ୍ଦ କରିଥିଲି। ଏବେ ବି ମତେ ପସନ୍ଦ ଲାଗଲା, ମତେ ଭଲ୍ ଲାଗଲା। ଯେତେ ବର୍ତ୍ତମାନ ଆମର ମିତ ଫିତ, ଆମର ରାଜା, ଆମର ବିଭୂତି ଦା ଯେତେ ଅଛନ୍, ସବୁକେ ମତେ ଖୁବ୍ ପସନ୍ଦ ଲାଗ୍ସି। ହେଥିର୍ଲାଗି ମୁଇଁ ନାଟଟା ଆଗରୁ ଏକା ବୁକିଂ କରବାର୍ ଲାଗି ଚେଷ୍ଟା କରିଥିଲି, ହେଇଗଲା ହେଲା ସେଟା ଏକା।
ଯେ କେନ୍ ଉପଲକ୍ଷେ ହେଇଥିଲା ଏଇଟା?
ଏଇଟା ବାବୁଟେ ହେଲା।
ଆପଣଙ୍କ ଘରେ?
ଆମ ଘରେ ଏକୋଇଶିଆ ଉପଲକ୍ଷେ ଗୋଟେ କଲୁ ହେଲା।
ତ ନାଟ କେତେ ଭଲ ଲାଗଲା?
ଖୁବ୍ ଭଲ ଲାଗଲା ବୋଲଛନ୍ ସବୁ। ଆମେ ସକାଳ ପୁଆ ସବୁ ଦେଖିଛନ୍। ଆମ ଗାଁର କାକି କକା ଯେତେ ଥିଲେ ସବୁ ଦେଖିଛନ୍।
ପରିବାର ବୋଲ।
ପରିବାର ସବୁ ଦେଖିଛନ୍।
ତ ଆର୍ କାଣା କହିବ କି କହ, କଳାକାର ମନକେ କାଣା କହିବ?
ଆର୍ କାଣା କହିବି, ସମସ୍ତେ ଯେତେ ଅଛ ତମ ଲୋକ ଭାଇ ମାନେ ଯେତେ ଅଛ, ଆମର ନାଟ କଳାକାର ମାନେ ସବୁ ଅଛନ୍ ସବୁ, ମତେ ଖୁବ୍ ଖୁସି ଲାଗଲା, ଖୁବ୍ ଭଲ ଲାଗଲା, ସବୁ ପରିବାର ପୁରା ଲାଗଲା।
ଆଗରୁ କେନ୍ କେନ୍ ମିଶିଥିଲେ ଏମାନଙ୍କ ସାଙ୍ଗେ, ଆମର କଳାକାର ମାନଙ୍କର ସାଙ୍ଗେ?
କାଁ ବୋଇଲେ? ଏଇଟା ମୁଇଁ କନ୍ଦାଖାଲରେ ଦେଖିଥିଲି, ଗରଗାଁରେ ବି ଦେଖିଥିଲି।
ହୁଁ ହୁଁ
ତାପରେ ମୁଇଁ ଆଗରୁ ଆମର ଯାଇଥିଲି ବୋଲନୁ, ସେମାନେ ହେଲେ ନି ଚିହ୍ନିଥି।
ହୁଁ ହୁଁ
ତାପରେ ଚିହ୍ନିଲା ପରେ ପୁରା ଆମେ ପୁରା କ୍ଲୋଜ୍, ଘରର ପରିବାର ପୁରା ହେଲୁ।
ହୁଁ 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 ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମର ମତାମତ ଦେଇଥିବାରୁ।
ଠିକ୍ ଅଛି। ଯେନ୍ଟା ପଚାରିବ ସେଟା କହିବି।
ଏଇଟା ହଉଛନ୍ ସେ ଆଜ୍ଞା ନାଟ ଆଣିଥିଲେ ଯେନ୍ ଆଜ୍ଞା, ତାଙ୍କର ମା ଅଛ। ଆଉ ନାଟ ଦେଖିଲ କାଁ?
ଏ ଦେଖିଲୁ, ନାଚ ଦେଖିଲୁ, ଭଲ ଲାଗଲା।
କେନ୍ତା ଲାଗଲା? ହଁ, ଯେ ତାକର ଇଚ୍ଛାରେ କରିଥିଲ କି ସବୁ ଲୋକ ପରିବାରର ଇଚ୍ଛାରେ ହେଇଥିଲା ଏଇଟା?
ନାଇଁ, ସବୁ ଲୋକ ଇଚ୍ଛା ହେଲୁ, ଆମର ପରିବାର ଇଚ୍ଛା ହେଲୁ ଆର୍।
ତମେ ତ ନେଇ ଦେଖିଥି ନାଟ ଆଗରୁ, ଏଇ ନାଟକେ ନାଇଁ ସେ?
ହଏ, ଏଇଟା ଗରଗାବେ ହେଇଥିଲା ଯେ ଦେଖି ଯାଇଥିଲୁ, ଛେନକାର ଭାଗିଲୁ।
ଏଇ ନାଟକେ ଦେଖିଥିଲ, ପୁରୁଣା ନାଟକେ ସେଟା?
ଏ ପୁରୁଣା ନାଚ।
ହଁ, ପୁରୁଣା ନାଟ ଦେଖିଥିଲ।
ହଏ ହଏ ହଏ, ହଁ, ଭଲ ଲାଗଲା।
ଏ ନୂଆ ନାଟ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲ ନା କେଁ? ଯେ ଭଲ ଲାଗଲା ତ? ହଁ, ଠିକ୍ ଅଛି।
ହଏ।
ତ ଏନେ ଅଛନ୍ ଯାହାକି ଆଜ୍ଞା ଜଣେ ଦୁଇ ଜଣ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଯେ ନାଟ ଦେଖିଲେ କେନ୍ତା ଲାଗଲା?
ଭଲ୍ ଲାଗଲା ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହନ୍ ସାର୍।
ହଁ, ମୋର୍ ନାଁ ହଉଛି ଥବିର ରାଉତ।
ଆଜ୍ଞା
ମୋ ଗାଁ କନ୍ଦାଖାଲ, ପଲଣା ପଞ୍ଚାୟତ।
ଆଜ୍ଞା, କନ୍ଦାଖାଲ ବେଲେ ଆମ ଇ
ଯେନ୍ଟା ଯାଇଥିଲେ ଆଗର ଥର ଲକ୍ଷ୍ମୀ ପୂଜାରେ ଯେନ୍ କରିଥିଲେ ଆଜ୍ଞା।
ହଁ। ଆପଣଙ୍କର ପରିଚୟ ଟିକେ କହନ୍ ସାର୍।
ମୋର୍ ନାଁ ରଞ୍ଜନ କୁମାର ଭୋଇ, ଅର୍ତଲ।
ଆଜ୍ଞା। ହଁ।
ଆମ ଅର୍ତଲ ପଞ୍ଚାୟତ।
ଆଜ୍ଞା।
ଫଲନା ତାକର ପଡ଼ୋଶୀ ପଞ୍ଚାୟତ ଏକା।
ହୁଁ ହୁଁ
ହଁ, ଆମ ତାକର ଗାଁ କନ୍ଦାଖାଲରୁ ଆମ ଗାଁ 5 କିଲୋମିଟର।
ହୁଁ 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 ହୁଁ
ଆର୍ ବଢ଼ିଆ ହେଲା ପ୍ରୋଗ୍ରାମ୍, ସବୁ ଠିକ୍ ହେଲା।
ହୁଁ ହୁଁ ଠିକ୍ ଠାକ୍ ଲାଗଲା ତ?
ଆଉ ନାଟ ନାଟ ବି ଠିକ୍ ହେଲା। ସବୁ ପ୍ରୋଗ୍ରାମ୍ ଯେନ୍ତା କରିଥିଲେ ପିଙ୍କୁ ଭାଇ, ସେଟା ବି ପ୍ରୋଗ୍ରାମ୍ ସବୁ ବଢ଼ିଆ ହେଲା।
ଆଜ୍ଞା।
ଆଜ୍ଞା।
ତାଙ୍କର ନିମନ୍ତ୍ରଣରେ ଆଇଥିଲେ ଆଇଥିଲେ ଆଉ।
ଆମେ ଆସିଥିଲୁ, ହଁ ଆଜ୍ଞା। ଆମର ସେ ଗୁରୁଜୀ ଅଛନ୍।
ଆଜ୍ଞା।
ଆମେ ତାଙ୍କର ସାଙ୍ଗେ ମୁଇଁ ବି ଗୁରୁଜୀ ଅଛେଁ ଆଜ୍ଞା।
ଆଜ୍ଞା। ଠିକ୍ ଅଛି ଆଜ୍ଞା।
ବାବୁକେ ଆଶୀର୍ବାଦ ଦିଅ।
ଯାହାକି ଏଇଟା ଦେଖୁଥିବେ, ଯାହାକର ଜନ୍ମ ବାର୍ଷିକ ଉତ୍ସବରେ ଏଇଟା ଯାହାକି ହେଇଥିଲା, ସେଇଟା ହଉଛି ବାବୁ କାଁ?
ଏ ଏ ହଁ ବାବୁ,
ତାଙ୍କର ଦୀର୍ଘ କାମନା ଏକୋଇଶିଆ ଉତ୍ସବରେ ହେଇଥିଲା।
ଏକୋଇଶିଆ ଉତ୍ସବର।
ତାଙ୍କ ଭଗବାନଙ୍କର ଆଶୀର୍ବାଦ ଦିଅନ୍ କି ଭଲ ମଣିଷଟିଏ ହେଇକରି ସେମାନେ ଆଗକେ ବଢ଼ାବେ।
ତାଙ୍କର ଆଈ ଧରିଛନ୍, ତାଙ୍କ ଜେଜେମା।
ହଏ, ଜେଜେମା ଦେଖେନି ନା ସେମାନେ। ବାବୁ, ନାଟ ଦେଖିଲ, କେନ୍ତା ଲାଗଲା?
ଭଲ ଲାଗଲା,
ଭଲ ଲାଗଲା ତ? ନାଟ ଦେଖିଲ, କେନ୍ତା ଲାଗଲା କହ।
ଭଲ ଲାଗଲା, ଭଲ ଲାଗଲା।
ଭଲ ଲାଗଲା ତ? ଦେଖ, ଏଇଟା ହଉଛି ତାଙ୍କର ଘର। ଆଉ ଏଇଟା ହଉଛି ତାଙ୍କର ଘର।
ଗେଟ୍ ଦେଖାନା, ଗେଟ୍ ଦେଖାନା।
ଏଇଟା ଦେଖ, ପେଣ୍ଟିଂ ଘର, ରମା ହଲ୍। ଏଇଟା ଦେଖ, ଆମର ଟିଙ୍ଗାଲୁ ଟେଙ୍ଗା ଟେଙ୍ଗା। କେନ୍ ଖୁବ୍ ଥଣ୍ଡା ଲାଗୁଛି କେନ୍ତା?
ହଁ,
ହଁ।
କାଁ କରବ, ଥଣ୍ଡା ତ ଲାଗୁଛେ।
ହଁ।
क्या हुआ? हैला हैला हुआ हुआ। ଆମ ଅଜା ତମ
କାଁ ଦେଖିଛୁ ସୁଖ ସୁଖ ଶୋଇଲା ଲୋକେ।
ହଁ।
ଏନେ ଅଛନ୍ ଆମର ପିଙ୍କୁ ଆଜ୍ଞା, ଆରୁ ଏଇଟା ଅଛନ୍ ଆମର।
ହାଏ। ହ୍ୟାଲୋ ଆଜ୍ଞା।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆମେ ହଉଛୁ ଯମୁନାବାହାଲ ନାଟକର କଳାକାର।
କଳାକାର ମାନେ।
ଆରୁ ଆମର ଦାଦା ନାଁ ହଉଛେ ଫାଲୋ ଫାଲୋ ଡାକସନ୍, ତାଙ୍କର ରିଏଲ ନାଁ ହଉଛି ଫାଲ୍ଗୁନି। ଆରୁ ମୋର୍ ନାଁ ହଉଛି ପିଙ୍କୁ। ଆରୁ ଆମେ ଆଜି ଆସିଥିଲୁ ଏଇଟା ଗରଗା ପାଖର ମେରମହୁଲ ଗାଁକେ ନାଟ କରି।
ହୁଁ।
ଆଉ କେନ୍ତା ଲାଗଲା ଆଜି ନାଟ, ଭଲ ଲାଗଲା କି?
ବଢ଼ିଆ ଲାଗଲା। ଦର୍ଶକ ଯେନ୍ ଥଣ୍ଡା ନ ଦେଖୁଛନ୍, ଧନ୍ୟବାଦ ହେ ଦର୍ଶକ ମାନକେ।
ନାଇଁ?
ଆଉ ଆମକେ ତ ଖୁସି ଲାଗଲା। ଆମର ଇଟା ଫେର କାଣା କେନ୍ ଓକେଜନ ଆଇছে ଜାଣିଛ ତ?
ହୁଁ।
ଆମର ମିତ ଘରେ ବାବୁ ଗୋଟେ ହେଲା।
ହୁଁ ହୁଁ।
ଆମର ବାବୁ ନାଁ ୟଶ। ଆଉ ଆମର ମିତ ଆଜି ହେଟା ଆମକୁ ଡାକଲେ, ମିତ ଆସ ଆର୍ ଆମର ଗାଁ ନାଟ ଗୋଟେ ତମର କରିଦିଅ ବୋଇଲେ ଆମେ ଆସିଲୁ।
ଦାଦା।
ଆଉ ଖୁବ୍ ଖୁବ୍ ଆମର ଟ୍ରିଟମେଣ୍ଟ ବହୁତ ସୁନ୍ଦର କଲେ। ଆମର ଲାଗି ଖାନା ପିନା ଏସବୁ ଆରାମ ଆସବା ଯାହା ସାଙ୍ଗେ ସାଙ୍ଗେ ନାସ୍ତା ଦେଇଥିଲେ। ନାସ୍ତାରେ ଚାର ପ୍ରକାର ମିଠା ଥିଲା।
ହୁଁ।
ଆରୁ କଦଲୀ, ବ୍ରେଡ ଚପ୍, ମିକ୍ସଚର, ଖୋ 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 ନେଇ କହନା।
ଆର୍ ସେଟା ନାଇଁ କୁହନା, ଖାନା ପିନାର କଥା ନାଇଁ କୁହନା।
ତାଙ୍କର ସ୍ନେହ ମମତା ନେଇ କହଟା କହିଲା ବେଲେ ତ ଯେତେ କହିଲା କେତେ କମ ହେଇଯିବା, ବିଶ୍ୱାସ କର।
ସେ ଖାନା ପିନାର କଥା ଛାଡ଼। ସେ ଭାଇ ଯେନ୍ତା ଲୋକ ଗୁଟେ ଯେ ବିଦ୍ୟାରାମ
ହୁଁ।
ତମେ ବ୍ଲଗରେ ମୋର ମିତକ ବି ଟିକେ ଆନବ ହେଲା, ଇଆଡ଼େ ଅଛନ୍ ନାଇଁ ନା ତ।
ନେଇଯା ନେଇଯା। ହଁ।
ଯେ ବହୁତ ସୁନ୍ଦର ଲୋକ ଗୁଟେ। ଆଉ ଯେତେ ଲୋକ ବି ରୁଲର ଥିଲେ ସବକେ ଖାଲି 200, 300, 150, 500 ଏମିତି ଦେଇଛନ୍ ନା, ମୁଡ଼େ
500।
ବର୍ଷା ବର୍ଷା ହେଇଛେ ନା ବୋଲା।
ମୁଡ଼େ ଖୋଜିଛନ୍ ନା,
ହଁ, ପଇସା।
ବର୍ଷା କରିଦେଇଛନ୍। ଧନ୍ୟବାଦ ସେ ଭାଇକେ ଆର୍ ସେ ଛୁଆକେ ପ୍ରଭୁ କୋଟି ପରମାୟୁ ଦିଅନ୍।
ଆଉ ମାନେ ତାହାକେ ଗୋଟେ ସଦ୍ବୁଦ୍ଧି ଦଉନ୍, ସଦ୍ଜ୍ଞାନ ଦଉନ୍, ଭବିଷ୍ୟତରେ ଭଲ ପାଠ ସାଠ ପଢ଼ିକରି ଗୋଟେ ଭଲ ମଣିଷ ହଉ, ନାଇଁ କାଁ?
ହୁଁ ହୁଁ। ହୁଁ।
ଆଉ ଆମେ ଆଉ କାଣା କହିଦେଇ ପାରମୁ ତାହାକେ? ତା ଘରେ ତ ସବୁ ଜିନିଷ ଅଛି, ପରିପୂର୍ଣ୍ଣ ହେଇଛି, ପ୍ରଭୁ ଦେଇଛନ୍, ନାଇଁ କ୍ୟା?
ଭଗବାନ ଦେଇଛନ୍।
ଧନ ସମ୍ପତ୍ତି ମାନେ ଭଲ ପରିବାର ବି ଦେଇଛନ୍। ଖାଲି ସେ କେନ୍ତା କରି ଭଲ ହେଇକରି ଭବିଷ୍ୟତ ଉଜ୍ଜଳ ହେ।
ପୁରା। ଆରୁ ପାଞ୍ଚ ଲୋକର ଆଶୀର୍ବାଦ ଅଛି ନା ସେ ଛୁଆକେ ବି
ଅଛି ଅଛି ଅଛି, ନିହାତି ଅଛି।
ହଏ।
ନାଁ ରୋଶନ କରବା।
ଆଉ
ଯେ ତମକେ କେନ୍ତା ଲାଗଲା ଆଜି ମାହୋଲ ଷ୍ଟେଜ୍ର ଯେଲେ ହେ ଯେନ୍ ପାଖେ ପାଖେ ଯେନ୍ ଦେଖୁଥିଲେ ସାଇଡ୍ ସାଇଡ୍ରେ, ତମେ ତ ସିଆଡ଼େ ନା ଦେଖି ଦେଖି ଡାଇଲଗ୍ କହେସ କି ହେଲେ କେନ୍ତା କେନ୍ତା ଲାଗୁଥିଲା?
ଆଜିର ମାହୋଲ ପୁରା ଭଲ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଆଉ କାଁ ଯେ ଯେତେ ଦର୍ଶକ ଥିଲେ ଯେନ୍ ସକାଳ ପୁଆ ପତ୍ର ରହୁଛନ୍, 400 କି 500 ଦର୍ଶକ, ସେ ଦର୍ଶକ ମାନଙ୍କୁ ବି ଧନ୍ୟବାଦ।
ହଁ।
ତମର ସିନ୍ର ଗୀତ ଗୋଟେ ଅଛି ଯେନ୍ଟା କି ହଁ।
ସେ ଭିକିଆ ମାଗବାର ସିନ୍ ଗୋଟେ। ହଇ ଦାଦା, ହେ ଗୀତ ପରେ ହେଇଯାଉ, ଆମେ ବି ଟିକେ ଶୁଣବାକେ ଚାହୁଁଛୁ।
ହେଇଯାଉ। ହଇ, ମୁଇଁ ବି ଶୋଇ ଦେଇଥିନି ଆଜି ଆଇନି, ମୁଇଁ ନି କରିପାରି ସୁଟିଂ ସେଠି ଜିନିଷକେ।
ମୁଇଁ ତ ଶୁଇ ଦେଇଥିଲି ସେ ଟାଇମ୍ ଅଧା ଘଣ୍ଟା ପୁରା ରେଷ୍ଟ ନେଇଥିଲି। ହଇ।
ଭିକ୍ଷା ଦିଅ ଭିକ୍ଷା ଦିଅ ଗୋ ମା, ଭିକ୍ଷା ଦିଅ ଗ୍ରାମବାସୀ, ଭିକ୍ଷା ଦିଅ ଭିକ୍ଷା ଦିଅ ଗୋ ମା, ଭିକ୍ଷା ଦିଅ ଗ୍ରାମବାସୀ, ନିରୀକ୍ଷୟ ପ୍ରାଣୀ ଭିକ୍ଷା ଦିଅ ଆଣି, ନିରୀକ୍ଷୟ ପ୍ରାଣୀ ଭିକ୍ଷା ଦିଅ ଆଣି, ଏଥିରେ ନୁହେଁ ଲାଲସୀ ଗୋ ମା, ଭିକ୍ଷା ଦିଅ ଗ୍ରାମବାସୀ।
ଭିକ୍ଷା ଦିଅ ଭିକ୍ଷା ଦିଅ ଗୋ ମା, ଭିକ୍ଷା ଦିଅ ଗ୍ରାମବାସୀ। ହଁ, ପୁଚି ପୂଜା ଖୁସି ଆର ହେବି ନା ଫଟୋ ମୁଁ ଆଦୁ ଏବେ
ଏନ୍ତା ଅଛି ନାଇଁ ସେକେ।
ଏନ୍ତା ଅଛି।
ହୁଁ।
ଆଉ ଅନ୍ତରା ନି କହୁନା ବୋଲନ।
ହଁ, ନି କହନା। ଏଇଟା କେନ୍ ବେଲର ସିନ୍ ପଡୁଛି ଏଇଟା?
ଏଇଟା ଆମକେ ଯେତ୍କି ବେଲେ ସେନାପତି ନିକେ କାଳ ପ୍ରଳୟ ଆମ ରାଜ୍ୟ ଚନ୍ଦନଗଡ଼ ରାଜ୍ୟକେ ଛଡ଼େଇ
ହୁଁ।
ଛଡ଼େଇ ନଉଛି,
ନଉଛନ୍, ହେ ଟାଇମ୍ନେ ବିକଲାଙ୍ଗ ହେଇଯାଇଥିସି, ବିକଲାଙ୍ଗ ଟାଇମ୍ନେ
ହୁଁ। ହୁଁ।
ତାଙ୍କ ଦେହ ଶକ୍ତି ନି ଥାଇ,
ଶକ୍ତି ନାଇଁ ଥାଏ। ତ ସେ ପିରିୟଡ଼ର ଏଇଟା। ତାପରେ ଚନ୍ଦନ ରାଜ୍ୟରୁ ଆମକେ ଦୁଇ ଆମ ସ୍ୱାମୀ ସ୍ତ୍ରୀକେ ତଡ଼ି ଦେଇକରି ତାରପରେ ଆମେ ଭିକାରୀ ହେଇଯାଉଛୁ।
ତଡ଼ି ତଡ଼ି ଦଉଛନ୍।
ଆରୁ
ହୁଁ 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 ହୁଁ।
ସେ ସିନ୍ ଦର୍ଶକମାନେ ବି ଦେଖିବେ, ଭଲ ପାଏ ଦିଅନ୍।
ତ ସବୁ ଲୋକ କନଫ୍ୟୁଜ ହଉଛନ୍ କି ନାଟକରେ କେତେଟା ହିରୋ ଅଛି ବୋଲିକରି। କମେଣ୍ଟ ବି କରୁଛନ୍ ଯେ ଫାଲଦା ଆଇଥିଲେ, ଯେ ଅଭୟ ଦା ଆଇଥିଲେ କି ନି, ତାପରେ ବିଭୂତି ଆଇଥିଲେ କି ନି, ଏନ୍ତା କମେଣ୍ଟ କରସନ୍।
ହଁ, ହଏ।
ହଁ,
ତ ସବୁ ଲୋକ ଆଏସନ୍, ଦର୍ଶକ ଟିକେ କହିଦିଅନ୍।
ସବୁ ତ ଆସୁଛୁ।
ତିନିଟା ନାଟକରେ ତିନିଟା ହିରୋ।
ତିନିଟା ହିରୋ, ବିଭୂତି ଭାଇ, ଅଭୟ ଭାଇ,
ନାଇଁ ନା, ଯେନ୍ କନଫ୍ୟୁଜନ ନାଇଁ ହେସନ୍ କେଁ ଷ୍ଟୋରିର, ସେଟା ହିଁ ମାନେ ମେନ୍ ଜିନିଷ ହେ, କନଫ୍ୟୁଜନ
ହୁଁ। ହୁଁ।
ସେଟା ମୂଳ ମହତ୍ଵ ଜିନିଷ।
ହିଁ ଜିନିଷ। ଆମର ଷ୍ଟୋରି ଭିତରେ କାଣା ହେଇଛି, ସବୁ ଦେଖ, ସମସ୍ତଙ୍କର ଜୀବନୀ ଗୋଟେ ଅଛି, ସମସ୍ତଙ୍କର ଗୋଟେ ଲାଇଫ ଅଛି, ସମସ୍ତଙ୍କର ଗୋଟେ ମାନେ ନିଜ ନିଜର ଗୋଟେ କ୍ୟାରେକ୍ଟର ଅଛି, ହେଲା।
ହୁଁ। ହୁଁ ହୁଁ ହୁଁ।
ଏବେ ମହାରାଜା ଘର ଘରେ ବି ଯେ ନୌକର ଅଛି, ନୌକର ବି ତାର ପରିବାର ଗୋଟେ ଅଛି, ତାର ଭିତରେ ଗୋଟେ ଚରିତ୍ର ଅଛି, ହେଲା।
ହୁଁ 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 ହୁଁ।
ତ ସେନ୍ତା ବିଷୟରେ ଆମର ଷ୍ଟୋରି ଜାଣା ହେଇଛି। ଏବେ ଏଇଟା ଗୋଟେ ସଖୀ, ଯିଏକି ପ୍ରିୟ ସଖୀ, ହିରୋଇନର ପ୍ରିୟ ସଖୀ, ସେ ସଖୀ ଯେନ୍ ବଳିଦାନ ଦେଇଛେ, ନୌକର ମାନେ ସବୁ ଜାଗାରେ ଦେଖବ ମାଲିକ କି ସବୁ ନିଜର ମାନେ ସର୍ବସ୍ୱ ଭାବସନ୍, ମାଲିକ ନିଜର ଭଗବାନ ଭାବସନ୍।
ହୁଁ ହୁଁ। ହୁଁ ହୁଁ।
ଆଜି ମାନେ ରାଜା ବି ଆଜି ମାନେ ଗୋଟେ ଦେଶର ରାଜା ହେସି କେନ୍ତା କରି ପ୍ରଜାମାନେ ତାକେ ଡେଡିକେସନ କରସନ୍, ସୈନ୍ୟମାନେ ତାଙ୍କର ଲାଗି ଜୀବନ ଦେସନ୍ ବୋଲି କରିକିନି ସେ ରାଜା ରାଜା ହେଇକରି ଥିସି।
ହୁଁ ହୁଁ ହୁଁ। ହୁଁ ହୁଁ।
ସୈନ୍ୟମାନେ ଯଦି ପଚେଇ ଘୁଚି ଦେତେ ବେଲେ ରାଜା ହେଇପାରତା କେଁ?
ନାଇଁ ହେଇପାରେ।
ଦମ ନେଇ ନା ତାকে ମାରି
ତାକେ ମାରିଦେତେ। ସୈନ୍ୟ ଯୁଦ୍ଧ କରୁଛନ୍ ବୋଲି କଥା ନା। ତ ସେନ୍ତା ବାଗିର କଥା ଯେ ଯେନ୍ ପ୍ରିୟ ସଖୀ ହେଇଛେ, ଠିକ ସତ କଥା।
ହୁଁ।
ବାକି ସେ କାଣା କରିଛେ, ତାର ନିଜର ଜୀବନକେ ମାନେ ସମର୍ପଣ କରିছে ସେ ତାର ମାନେ ରାଜକୁମାରୀ ଲାଗି। ସେ ମାନେ ସୁଖରେ ଦୁଃଖରେ ସବୁବେଳେ ତାକେ ସାହାଯ୍ୟ କରି ଆସୁଛି। ତ ଏନ୍ତା ଗୋଟେ ପରିସ୍ଥିତି ଆସିছে ଯେ ସେ ମାନେ ତାର ଚରିତ୍ରକେ ଆମେ ଆମର ମାନେ ଆମର ଇ ଷ୍ଟୋରି ଯେନ୍ ଅଛି ଆମର, ଆମେ ତାର ଚରିତ୍ରକେ ଦେଖାବାର ଲାଗି ଚେଷ୍ଟା କରାହେଇଛି।
ଆମେ ନେଇକରି ଚଲୁଛୁ।
ସତୀ ନାରୀର ପତିଭକ୍ତି ଯେନ୍ଟା ସେ ତାର ମାନେ ଅଛି। ସେ କାଣା କରିଛେ ବୋଇଲେ ଯେତେବେଳେ ଝିଅ ଆଉ ଜଣକେ ଭଲ ପାଉଛେ, ଆଉ ଜଣକେ ଭଲ ପାଉଛେ, ଆଉ ଜଣଙ୍କ ସାଙ୍ଗେ ବାହା ହେବାର ଅଛି, ଯେତେବେଳେ ବଲିଆ ସିଂ ସାଙ୍ଗେ ବାହା ହେବାର ଅଛି, ତ ଝିଅ କହୁଛି, ଯେତେବେଳେ ହିରୋଇନଟା କହୁଛି ଯେ ମୁଇଁ ଯେହେତୁ ଆଉ ଜଣକେ ଭଲ ପାଉଛି, ମୁଇଁ ଯଦି ତାକେ ବାହା ହେବି କେବେ ବି ତାକେ ସ୍ୱାମୀ ସୁଖ ଦେଇ ନାଇଁ ପାରେ। ଆଉ ଯେତେବେଳେ ମୁଁ ଯଦି ଜଣକେ ଯଦି ବାହା ହେବି, ତାର ସାଙ୍ଗେ ଯଦି ମୋର ସମ୍ପର୍କ ମୁଇଁ ରଖି ନାଇଁ ପାରମି, ଶାରୀରିକ ସମ୍ପର୍କ କି ମୁଇଁ ସ୍ୱାମୀ ସୁଖ ଦେଇ ନାଇଁ ପାରବି, ସେ ମୁଇଁ ତାକେ ମାନେ ସ୍ୱାମୀ ରୂପରେ ଗ୍ରହଣ କରି ନାଇଁ ପାରବି, ତ ବାହା ହେଇକରି ମୂଲ୍ୟ କାଣା? ଆଉ ମୁଇଁ ଯାହାକେ ଭଲ ପାଉଛେ ତାକେ ପାଇ ନାଇଁ ପାରିଲି ମାନେ ଭଲ ପାଇକରି ମୋର ମୂଲ୍ୟ କାଣା?
ହୁଁ ହୁଁ
ତ ଗୋଟେ ଉପାୟଟେ କର୍ମା। ଆଜିକାଲି ତ ମାନେ ବାହାଘରେ ଓଢ଼ଣା ଦେଇକରି ମାନେ ବୋହୂଟା ବସୁଛେ ବେଦୀରେ।
ବାହା ହଉଛି। ବେଦୀରେ ବସ।
ତ ଓଢ଼ଣା ଦେଇକରି ତମେ ମୋ ଜାଗାରେ ବସିଯାଅ, ତମେ ବାହା ହେଇଯାଅ, ତମର ଜୀବନରେ ତ କେହି ନାଇଁ ନା, ତ ମୋର କଥା ଟିକେ ରଖ ବୋଲିକରି ତାଙ୍କର ସଖୀକି ଯେତେବେଳେ ସେ ଅନୁରୋଧ କରୁଛେ, ସେ କାଣା କହୁଛେ କି ଯାହା ବି ହଉ, ମାନେ ଗୋଟେ ମୋତେ ସୁଯୋଗ ମିଳିଛି ଯେ ମୋର ସଖୀର ମାନେ ମୋର ମାନେ ଯେନ୍ଟାକି ଆମର ରାଜଜେମାର ମୁଇଁ କାମରେ ଆଇମି, ତାଙ୍କର ଲାଗି ମୋର ମାନେ ଜୀବନ ଅତିବାହିତ ସବୁ ନାଇଁ ନିଅ ଝିଅ।
ଅନୁରୋଧ କରୁଛି, ହଏ। କାମରେ ଆସିବି।
ତ ସେ ଯେତେବେଳେ କହୁଛି ଆଉ ସେ ତାର ଜୀବନଟା ସେ ବଳିଦାନ ଦଉଛି ସେ ସଖୀର ମାନେ ଖୁସିରେ, ଯେନ୍ତାକି ସୈନ୍ୟମାନେ ରାଜା ଲାଗି ମାନେ ଦେଶ ଜିତବାର ଲାଗି, ଯୁଦ୍ଧ ଜିତବାର ଲାଗି ନିଜର ଜୀବନକେ ଦାଉ ଲଗେଇ କରି ରାଜାକେ ଜିତାସନ୍, ସେନ୍ତା ସଖୀର କର୍ତ୍ତବ୍ୟ କେନ୍ତା କରି ମାନେ ନିଜର ରାଜକୁମାରୀକି ବଞ୍ଚାସି, ସେଭ୍ କରସି ତାର ମାନେ ତାର ଖୁସି ଲାଗି।
ହୁଁ ହୁଁ
ତ ଏଇ ଜାଗାରେ
ଆମର ଦେଶ ଲାଗି ଯେନ୍ତା ବୀର ଯବାନ ମାନେ ଶହୀଦ ନେଇ ହେଇଯାଉଛନ୍,
ହଁ,
ହୁଁ
ସେ ପରା।
ତ ସେନ୍ତା ସଖୀ ମାନେ ତାର ବି ଗୋଟେ ଚରିତ୍ର ଆସିଲା। ଆମେ ସେଟା ହିଁ ସସ୍ପେନ୍ସନ୍, ଲୋକ ଯେନ୍ କନଫ୍ୟୁଜନ୍ ରହୁଛନ୍, ଏଇଟା ହିରୋଇନ୍ ଗୋଟେ ହେବା କଥା, ହିରୋଇନ୍ ଗୋଟେ ଏଣ୍ଟ୍ରି ହେବା କଥା, ଗୋଟେ ସେକେଣ୍ଡ ହିରୋଇନ୍ ହେବା କଥା କହୁଛନ୍।
ହୁଁ ହୁଁ
ସେକେଣ୍ଡ ହିରୋଇନ୍ କାଁ ହେବା? କାରଣ ଗୋଟେ ମୂଷାର ଚରିତ୍ର ନାଇଁନ, ଗୋଟେ ଗାଈର ଚରିତ୍ର ନାଇଁନ, ସମସ୍ତଙ୍କର ଗୋଟେ ଚରିତ୍ର ଅଛି, ସମସ୍ତଙ୍କର ଗୋଟେ ନା କିଛି ନା କିଛି ଗୋଟେ ଅଭିନୟ ଅଛି, ମାନେ ଯେତେବେଳେ ଜୀବନଟେ ପାଇଛୁ ବୋଲେ।
ହୁଁ ହୁଁ ହୁଁ
ତ ତାର ଆମେ ଆମର ଷ୍ଟୋରିରେ ତୁଳସୀ କି ଯେନ୍ଟା ଆମର ଗୁରୁ ଯେନ୍ ମାନେ ମୁଖ୍ୟ ପୂଜାରୀ ଆଜ୍ଞା, ଆମର ପାତ୍ର ଆଜ୍ଞା, ସେମାନେ ଗୋଟେ ନୂଆ କିଛି ଗୋଟେ ମାନେ ଲୋକ ଦୁନିଆ ଆଗରେ ଆଣବାର୍ ଲାଗି, ନୂଆ ଜଣକେ ଚରିତ୍ର ଦେଖାବାର୍ ଲାଗି ପ୍ରୟାସ କରିଛନ୍।
ହୁଁ
ଆଉ ମୋତେ ତ ବହୁତ ଖୁସି ଲାଗୁଛି ଯେ କି ନାଇଁ ମାନେ ଗୋଟେ ନୂଆ କିଛି ଗୋଟେ ଆମେ ଲୋକଙ୍କୁ ପ୍ରେଜେଣ୍ଟ କରିପାରୁଛୁ। ସମସ୍ତଙ୍କର ଜୀବନ ମାନେ ଲୋକ ଭାବସନ୍ ଯେ ନୌକର କାଣା ଭ୍ୟାଲୁ। ଆରେ ନୌକର ନାଇଁ ଥିଲେ ଆମର ଘର ସଫା ନାଇଁ ହେବା।
ହୁଁ ହୁଁ
ରାଜମହଲଟେ ଯଦି ନୌକରଟେ ନାଇଁ ଥିବା କି ଦାସୀଟେ ନାଇଁ ଥିବା ବୋଲେ ମାନେ ଅନେକ କାମ ବାକି ରହିଯାଉଛି। ଆଜିକାଲି ଯେନ୍ ସମ୍ଭ୍ରାନ୍ତ ଲୋକମାନେ ଯେନ୍ ଅଛନ୍, ଯେନ୍ ପଇସା ବାଲା ମାନେ ଅଛନ୍, ସେମାନେ ହଜାର ହଜାର ମାନେ ଲୋକ ରଖିଛନ୍, ଏବେ ମାନେ କୋଟି କୋଟି ଲୋକ ରଖିଛନ୍, ମାନେ ଘର କାମ କରବାର୍ ଲାଗି, ତାଙ୍କର ବିଜନେସ୍ ସମ୍ଭାଳବାର୍ ଲାଗି ଜଣେ ଲୋକ।
ହୁଁ
ଆଚ୍ଛା, ଆଜି ଗୋଟେ ଏକ୍ଜାମ୍ପଲ୍ ଦିଆହେଲା। ଆଚ୍ଛା, ଅମ୍ବାନୀ ଏତିକି ମାନେ ପଇସା ବାଲା, ତାର ପାଖେ କାଣା ସେ ସବୁ କାମ ନିଜେ ଏକଲା ହ୍ୟାଣ୍ଡେଲ୍ କରିପାରବା?
ନାଇଁ କରିପାରେ।
କରିପାରବା। ତ ସେ ବହୁତ ଲୋକଙ୍କୁ ରଖିଛେ ମାନେ କାମ କରବାର୍ ଲାଗି। ଏବେ ରିଲାଏନ୍ସ ସ୍ମାର୍ଟରେ ହଜାର ହଜାର ଲୋକ କାମ ପାଇଛନ୍ ତାର ଲାଗି ବୋଲି। ତ ସମସ୍ତେ ଡେଡିକେସନରେ କାମ କରୁଛନ୍ ବୋଲି ସେଟାର ଉନ୍ନତି ହଉଛି।
ହୁଁ
ତ ସେନ୍ତା ସେ ଆମ ତୁଳସୀ ଯେନ୍ ମାନେ ଅଭିନୟ ଯେନ୍ କରୁଛେ ପ୍ରିୟ ସଖୀ, ସେଇଟା ମାନେ ଡେଡିକେସନରେ ମାନେ ତାର ସଖୀର ତାର ମାନେ ରାଜମା ଜେମାର ସୁରକ୍ଷା କରିଛେ, ଆଉ ତାଙ୍କର ବଦଳରେ ସେ ବସିକରି ସେ ବାହା ହେଇଛେ।
ହୁଁ ହୁଁ ହୁଁ
ଆଉ ସେ ମାନେ ତାର ପ୍ରକୃତ ଚରିତ୍ରକେ ନିଭେଇଛେ। ବାହା ହେଲା ପରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କାଣା, ସ୍ୱାମୀ ମନା କଲେ ବି ମୁଇଁ ନାଇଁ, ତମେ ମୋର ସ୍ୱାମୀ, ମାନେ ମାଡ଼ ଧାଡ଼ ବି ତାର ସହୁଛି। ବଢ଼ିଆ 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 ଚରିତ୍ରଟେ, ଗୁରୁଙ୍କର ବଢ଼ିଆ ପ୍ରୟାସ ହେଇଛେ। କିନ୍ତୁ ଲୋକଙ୍କୁ ଟିକେ ବୁଝିବାର ଲାଗି ସମୟ, କାରଣ ଯୁଗ ପରିବର୍ତ୍ତନ ହେଇଛି, ଲୋକ ବୁଝି ନାଇଁ ପାରବା।
ନାଇଁ, ଆମର୍ ବ୍ଲକ୍ ନେ କାଁ ଦେଖ, ଏବେ ପାଲ ଦାକେ ଦେଖେଇଦେନୁ ଆମେ ବେଲେ ଅମକା ହିରୋ ଆଇଥିଲେ କି ନି, କିଏ ଆଇଥିଲେ କି, ଏଇ କମେଣ୍ଟ ମାନେ ଆଇସି ବଲନ।
ହଁ ହଁ, ହିରୋ ଯେନ୍ କ୍ୱେଶ୍ଚନ୍ କରିଛନ୍ତି, କେତେଟା ହିରୋ ଅଛନ୍ତି ବୋଲଛନ୍।
ହଁ।
ହିରୋ ପ୍ରକୃତରେ ସମସ୍ତେ ଗୋଟେ ଗୋଟେ ହିରୋ ହେଲା।
ହଁ, ଯାର ଜାଗାରେ ସେ।
ହଁ, ଯାହା ଜାଗାରେ ସେ ଏବେ ଯଦି ଗୋଟେ ଜଣେ ମାନେ ଗୋଟେ ଅନ୍ୟାୟ ହଉଛି ଝିଅ ପ୍ରତି, ଜଣେ ରେପ୍ କରୁଛି, ତାର ଉପରେ ମାନେ ଆଟାକ୍ କରୁଛି ତାର ଚରିତ୍ର ଉପରେ ବି ଜଣେ ଆସିକରି ସେଭ୍ କଲା, ସେ ଗୋଟେ ସେଭିୟର ହେଲା।
ହୁଁ ହୁଁ
ଜଣେ ଜଣକେ ଯଦି ରକ୍ଷା କଲା, ସୁରକ୍ଷା ଦେଲା, ସେ ଗୋଟେ ମାନେ ହିରୋ ସାଙ୍ଗେ ସମାନ ହେଲା।
ହୁଁ ହୁଁ
ହିରୋର ମାନେ ଇଂଲିଶ ୱାର୍ଡଟା ହଉଛି ହିରୋ ହେଲା, କିନ୍ତୁ ମାନେ ଓଡ଼ିଆ ୱାର୍ଡ ତାର କାଣା ଅଛି ଡିଫରେନ୍ସ?
ହିରୋ। ତାର ଚରିତ୍ର ନା ସେ ହିରୋ। ହୁଁ ହୁଁ ହୁଁ
ବୀରପୁତ୍ର ହେଲା। ଆମେ ଫିଲ୍ମ ଚରିତ୍ରକେ ଦେଖୁଛୁ ବୋଲି ହିରୋ ବୋଲି କହି ଦଉଛୁ, କିନ୍ତୁ ପ୍ରକୃତରେ ହିରୋ କିଏ?
ହୁଁ ହୁଁ ହୁଁ
ଆମର ଯିଏ ମାନେ କି ସୈନ୍ୟବାହିନୀ, ସେମାନେ ହଉଛନ୍ ଆମର ଲାଗି ଯିଏ ଆମକୁ ପ୍ରୋଟେକ୍ସନ ଦଉଛନ୍, ଯେମାନେ ଆମକୁ ସୁରକ୍ଷା ଦଉଛନ୍, ମାନେ ଆମର ଏବେ ମାନେ ନିଜ ନିଜର ବର୍ଡରରେ ଯେନ୍ ରହିକରି ସେମାନେ ଯେନ୍ ଆମ ନିଜ ଦେଶକେ ଯେନ୍ ମାନେ ସୁରକ୍ଷା ଦଉଛନ୍, ସେମାନେ ହଉଛନ୍ ରିଏଲ୍ ହିରୋ।
ହୁଁ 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 ବର୍ଡର ନ ରହିଥା। ହୁଁ
ଆଉ ଆମେ କ୍ୟାରେକ୍ଟର ଆମେ ଏଇଟା ଆମେ ଯେନ୍ ଦଉଛୁ ବୋଇଲେ ସେଇ ବାଗିର କଥା। ଯେତେବେଳେ ସେ ଝିଅକେ ଜଣେ ବଞ୍ଚାଲା, ଝିଅକେ ବଞ୍ଚାଲା, ଯିଏ ବି ହେଇଥାଉ, ସେ ମାନେ ଗୋଟେ ମାନେ ଓଲ୍ଡ ଏଜ୍ ଗୋଟେ ସିନିୟର ସିଟିଜେନ୍ ବି ହେଇଥାଉ, ସେ ଯଦି ଆସିକି ଜଣେ ଯଦି ସେଭ୍ କଲା, ବଞ୍ଚାଲା, ସେ ବି ହିରୋ ଏ।
ହୁଁ ସେ ହିରୋ। ହଁ।
ତ ଆମର ମାନେ ଗୁରୁ ଯେନ୍ ଲେଖିକରି ଦେଇଛନ୍ ତିନିଟା ହିରୋର ମାନେ ଚରିତ୍ର ଯେନ୍ ଦେଇଛନ୍, ଗୋଟେ ଭାଇ, ସେ ବି ମାନେ ବୀର ପୁରୁଷ, ସେ ବି ଗୋଟେ ହିରୋ।
ହୁଁ ହୁଁ ସେଟା ବି ହିରୋ।
ହୁଏତ ତାର ମାନେ ବେଶୀ ମାନେ କ୍ୟାରେକ୍ଟର ନାଇଁ ଦେଇ, ବେଶୀ ଷ୍ଟୋରି ନାଇଁ ଦେଇ, ମାନେ ବେଶୀ ଷ୍ଟୋରି ଭିତରେ, କିନ୍ତୁ ସେ ବି ଗୋଟେ ହିରୋ।
ହୁଁ ହୁଁ ହୁଁ
ଏବେ ଆମର ଗୋଟେ ଯେନ୍ ହିରୋଇନ୍ ସାଙ୍ଗେ ଯେନ୍ ଅଛି, ମାନେ ଅଭିନେତା ଯେନ୍ ଅଛି ଅଭିନେତ୍ରୀ ସାଙ୍ଗେ, ସେ ବି ଗୋଟେ ମାନେ ହିରୋ।
ହୁଁ
ଲୋକ ଯେନ୍ ପଚାରୁଛନ୍ କେତେଟା ହିରୋ, ତିନିଟା ଅଛନ୍ ଆମର ମାନେ ଜାନବାର ହିସାବରେ।
କହିବାକୁ ଗଲେ ରୋମାଣ୍ଟିକ ହିରୋ ଗୋଟେ ବୋଲ।
ହଁ, ରୋମାଣ୍ଟିକ ହିରୋ ଗୋଟେ, ଭାଇ ବାଲା ଗୋଟେ ହିରୋ, ଦୁଇଟା।
ଗୋଟେ ଚରିତ୍ର ହିରୋ ଦୁଇଟା, ଏନ୍ତା କିଛି ଅଛି।
ହୁଁ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଖୁବ୍ ଗପି ଦେନୁ ନା, ଦର୍ଶକ ବି ବୋର୍ ହେଇଯିବେ।
Thank you, thank you, thank you.
ଦେଖିପାରୁଥିବେ ଆମ ବାବା ଅଛନ୍। ବାବା, ନମସ୍କାର।
ନମସ୍କାର ବାବା।
ତ କେନ୍ତା ଅଛ କହ?
ବଢ଼ିଆ ବାବା, ତମେ ଭଲ ଅଛ?
ମୁଇଁ ବି ଭଲ ଅଛେ। ଯେ ଆଜି ପ୍ରୋଗ୍ରାମ ବିଷୟରେ ଟିକେ କହ କିଛି।
ଆଜି ପ୍ରୋଗ୍ରାମ ଆକ୍ଚୁଆଲି କହିବାକୁ ଗଲେ ଆମର ଭାଇର ତାଙ୍କର ଗୋଟେ ନବଜାତ ଶିଶୁ ହେଇଥିଲା, ଆଉ ତାଙ୍କର ସେ ଏକୋଇଶିଆ ଉପଲକ୍ଷେ ଆଜି ଆମେ ଯମୁନାବାହାଲ ନାଟଟା ଏ ମେରମୋଲରେ କଲୁ।
ହୁଁ
ଆରୁ ଆପଣକେ ମୁଇଁ ଡାକୁଛେ ସେ ଭାଇକେ, ଆ ଭାଇଆ ସାନ ଭାଇ। ତ ଆମର ତାଙ୍କର ନବଜାତ ଶିଶୁ ହେଇଥିଲେ, ଶିଶୁ ହେଲା ଉପଲକ୍ଷେ, ଏକୋଇଶିଆ ଉପଲକ୍ଷେ ଆଜି ଯମୁନାବାହାଲ ନାଟଟା ଇନେ ମଞ୍ଚସ୍ଥ ହେଲା।
ହୁଁ
ତ ବହୁତ ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରିଥିଲେ, ବହୁତ ସମ୍ମାନ ପେନୁ, ଖାନା ପିନା ବ୍ୟବସ୍ଥା ହେଲା, କାମକେ ଟିଫିନ ଫିଫିନର ବ୍ୟବସ୍ଥା ସବୁ କିଛି ସମ୍ମାନ ଆମକେ ଭରପୁର ମିଳିଲା। ସମ୍ମାନ ମିଳିବା ପରେ ମୁଇଁ ତ ହୁଏତ ଯେନ୍ ଦିନେ ମତେ ଫୋନ୍ କଣ୍ଟାକ୍ଟ କଲା ଭାଇ, ସେବେ ଜାଣିଗଲି ଯେ ଇନେ ଆମକେ ସମ୍ମାନ ମିଲବା ଆର୍ ଏ ଗାଁରେ ଭଲ ପରଫର୍ମାନ୍ସ ବି କର୍ମୁ।
ହୁଁ
ବହୁତ ସୁନ୍ଦର ଲାଗଲା, ଦର୍ଶକ ବି ବହୁତ ସୁନ୍ଦର ଭାବରେ ଥିଲେ। ଏତେ ଥଣ୍ଡାରେ ମୁଇଁ ଦର୍ଶକକେ ବହୁତ ଧନ୍ୟବାଦ ଦଉଛେଁ।
ହୁଁ ହୁଁ
ଦର୍ଶକ ତ ଆମର ଭଗବାନ ହେ। ହୁଏତ ଆମକେ ଭାତ ପେଜ ନେଇ ମିଲେ, ସମ୍ମାନ ନେଇ ମିଲଲେ ବି ଚଲବା, କିନ୍ତୁ ଦର୍ଶକ ଯଦି ବସେନେ, ଅଡ଼ିଏନ୍ସ ଯଦି ଭରପୁର କରିଥିମେ, ହେଟା ହେଲା ଆମର ସବୁ କିଛି। ତ ସୁନ୍ଦର ଭାବରେ ଦର୍ଶକ ଥିଲେ, ବହୁତ ସକାଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ତ ଥଣ୍ଡାରେ ସେମାନେ ଦେଖିଲେ, ସେ ଦର୍ଶକମାନଙ୍କୁ ମୁଇଁ କୋଟି ନମସ୍କାର କରୁଛେଁ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଯାହା ହଉ, ପିଙ୍କୁ ଭାଇକେ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କର ଏଇ ଉପଲକ୍ଷେ ଆମର ନାଟଟା ଏଇ ମେରମୋଲ ଗାଁ ଆଉ ତାଙ୍କର ଗାଁରେ ଯେନ୍ କରେଇଲେ, ତ ଏଥିର୍ ଲାଗି ମୁଇଁ ବହୁତ ଖୁସି। ଆଉ ପିଙ୍କୁ ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତ ପିଙ୍କୁ ଭାଇ, ତୁଇ ଟିକେ କହ ହେଲେ।
ତମେ ସବୁ କହିଲ।
ନାଇଁ ନାଇଁ, ଯାହା ହେଲେ ବି ତୋ ଟୁଣ୍ଡରୁ ଟିକେ କହ ଯେ ଆମର କଳାକାର ମାନେ ସମ୍ମାନ କେନ୍ତା ମିଳିଲା, ନାଟ କେନ୍ତା ହେଲା, କେନ୍ତା ହେଲା, କେନ୍ତା।
କି ଭୁଲ ଭଟକ ହେଲା କାଣା
ନାଟ ତ ବହୁତ ଭଲ,
ହଏ।
କହିବ।
ନାଟ ତ ବହୁତ ଭଲ ହେଲା। ଆମର ଯେତେ ବି ଅଛନ୍ ସବୁ ଆମର ପରିବାର ପର ଲାଗଲା। ଆମର ବଡ଼ ଦା ଶିଶିର ଦା ଅଛନ୍, ପୁରା ଆମର ନିଜର ଦଦା, ପୁରା ନିଜର ପୁରା ପରିବାର।
ଆରେ ଆକ୍ଚୁଆଲି ଯେତେବେଲେ କାଣା ଆର୍ ପିଙ୍କୁ ଭାଇ ସନେ ଆମର ଯିଏ କି ଯମୁନାବାହାଲର ନାୟିକା ଅବନ୍ତିକା ମିତ ଆର୍ ଏ ମିତ୍ରର ସୂତ୍ରଧର ହେଲା ମୁଇଁ ନିଜେ ଶିଶିର ମାଝି ଏକା ଫାଷ୍ଟ।
ହୁଁ ହୁଁ ହଁ।
ତାମାନେ ହୁଏତ ତାମାନେ ଏନ୍ତା ଗୋଟେ ମିତ ବସାଇଥିଲେ, ତାମାନେ ମୁଇଁ ଏନ୍ତା ଯୋଗାଯୋଗ ଫୋନ୍ ଯୋଗାଯୋଗରେ ଯେନ୍ଟାକି ଆମର ସେକେଣ୍ଡ ହିରୋ ଥିଲେ ଧନଞ୍ଜୟ ପାତ୍ର,
ସେମାନେ କହିଦେଲେ।
ହୁଁ ହୁଁ
ଆମର ମୋହରାର ମିତ୍ର ସଙ୍ଗେ, କିନ୍ତୁ ସେ ମିତ୍ରତା ବି ଗୋଟେ ବହୁତ ତାମାନେ ନିବିଡ଼ ସମ୍ପର୍କ ଆଜି ପର୍ଯ୍ୟନ୍ତ ରହିଛି। ଆର୍ ଇ ମିତ୍ରତା ବି ତାମାନେ ଭବିଷ୍ୟତ ଆଗକେ ବି ଏନ୍ତା ଖୁବ୍ ଘନିଷ୍ଠ ହେବା ବୋଲି ମୁଁ ଆଶ କରୁଛେଁ।
ହୁଁ
ତ ବାବୁ ଆଜ୍ଞା ବି ଅଛନ୍, ତ ଆଜ୍ଞା ତ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍।
ହୁଁ ହୁଁ
ଆରୁ ଆଜ୍ଞା ହେଲା ଗୋଟେ ଜଣେ କର୍ମଚାରୀ, ତାଙ୍କର ଡ୍ୟୁଟି ଅଛେ ବି ସେ ତାମାନେ ପେସେନ୍ସ ଧରିକରି ତାମାନେ ଆମର ନାଟକ ଉପଭୋଗ କରିଛନ୍। ତ ସେ ଆଜ୍ଞା ମୋର କିଛି ବି ଶୁଣମୁ।
କହନ ଆଜ୍ଞା।
ନାଟଟା ବଢ଼ିଆ ହେଲା, ସବୁ ଭଲ ହେଲା। ପିଙ୍କୁ ଭାଇ ତାଙ୍କର ଆମ ସାଙ୍ଗେ ସେ ଗୋଟେ ସାଙ୍ଗେ ଆମେ ଟିଚର୍ ଅଛୁଁ ଶିଶୁ ମନ୍ଦିରରେ ଚହକାଟନା।
ହୁଁ ହୁଁ ହୁଁ
ଆରୁ ବଢ଼ିଆ ହେଲା। ମୁଇଁ ବି ଅର୍ତଲର ଆମ ଘର, ଆଉ ଆସିଥିଲୁ ଆମେ ତାଙ୍କ ନିମନ୍ତ୍ରଣ ପାଇକରି। ଆରୁ କାଲିଠାରୁ ଆମେ ଆଜି ପର୍ଯ୍ୟନ୍ତ ସବୁ କାମ କବାଜ ଛାଡ଼ିକରି ଆମେ ଅଛୁଁ। ଯମୁନାବାହାଲ ଖାସ୍ ନାଟ କାଜେ ବୋଲିକରି ଆମେ ରହିଗଲୁ। ଆର୍ ଯମୁନାବାହାଲ ନାଟ ଆଗରୁ ବି ଦେଖିଥିଲୁ, ତାର ଆଗରୁ ଅଲଗା ଷ୍ଟୋରି ଥିଲା, ଏବେ ଅଲଗା ଷ୍ଟୋରି ଅଛି, ତଥାପି ବଢ଼ିଆ ଅଛି ନାଟ। ଲୋକମାନେ ଥଣ୍ଡାରେ ବି ବହୁତ ବଢ଼ିଆ ଦେଖିଲେ।
ହୁଁ
ଆର୍ ମୋର୍ ଗାଁର ଲୋକ ବି ସମସ୍ତେ ବହୁତ ବଢ଼ିଆ ସମ୍ମାନ ବି ଆମକେ ବି ଦେଲେ, ବହୁତ ଖୁସି ଲାଗଲା। ଆଉ ଫେର୍ ଥରେ ଏନ୍ତା ପ୍ରୋଗ୍ରାମ୍ ଆର୍ କେବେ ହେବା ବୋଲି ମୁଇଁ ଭାବୁଛେଁ। ଆର୍ ଭବିଷ୍ୟତ ହେଲେ ଆର୍ ଥରେ ଆସ୍ମୁ ଆର୍।
ନିହାତି ନିହାତି।
ଆର୍ ବାବା, ମୋର ଗୋଟେ ବି ଅଫସୋସ ରହିଗଲା, ମୋ ନାଟେ ବି ଅଫସୋସ ରହିଗଲା, ଇନେ ବି ଅଫସୋସ ରହିଗଲା।
ହଁ ହଁ।
ନାଟ ଅଫସୋସ ତାମାନେ କାଣା ଲାଗି ମୁଇଁ ଚନ୍ଦ୍ରହାସ୍ୟକୁ ମାରି କରି ବଞ୍ଚେଇ ଦେଇଛେ, ଛାଡ଼ି ଦେଇ କରି ସେଟା ସେ ନେଇ ମରିପାରିବେ, ମୋର ଅଫସୋସ ରହିଗଲା।
ହୁଁ ହୁଁ
କିନ୍ତୁ ଆଜିର ଯେ ନାଟ ସୂତ୍ରଧର ଯାର ଯୋଗାଯୋଗରେ ଏନୁ ସେ ଭାଇ ବି ବହୁତ ପତେ ଥିଲେ, ସକାଳ ପର ଦେଖିଲେ, କିନ୍ତୁ ଆମର ଇ ୟୁଟ୍ୟୁବ ମାଧ୍ୟମରେ ସେ ଟିକେ ଆସବା ବୋଲିକି ମୁଇଁ ଖୁବ୍ ଆଶା ରଖିଥିଲି।
ହୁଁ
ତାଙ୍କର ପରିବାର ସଙ୍ଗେ ଆସିଥିଲେ, ଯେ କି ତାମାନେ ଯୋଗାଯୋଗ କରିଥିଲେ।
ହୁଁ ହୁଁ
ପିଙ୍କୁ ଭାଇ ତ ଆମର ସଙ୍ଗେ ଯୋଗାଯୋଗ ପ୍ରଥମ ନେଇସି।
ହୁଁ ହୁଁ।
ଯୋଗାଯୋଗ ଆର୍ ଜଣେ ଆମର ଭାଇ ଥିଲେ, ଯେନ୍ଟାକି ତାଙ୍କର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅତୁଲ୍ୟ ନାୟକ ବୋଲିକି, ମୋର ସେ ସାନ ଭାଇ ସେ କିନ୍ତୁ ଆମର ଏଇ ୟୁଟ୍ୟୁବ ମାଧ୍ୟମରେ ଟିକେ ଆସିଥିଲେ, କିଛିଟା କହିଥିଲେ ଆର୍ ବଢ଼ିଆ ଲାଗିଥିଲା।
ଆଜ୍ଞା। ହୁଁ ହୁଁ ହୁଁ। ଭଲ ଲାଗିଥିଲା ରେ ସେ। ଆଜ୍ଞା।
ତାଙ୍କର ସେ ପରିବାର ଆଣିଥିଲେ। ତାପରେ ସେମାନେ ପ୍ରଧାନ ଆଚାର୍ଯ୍ୟ ଅଛନ୍, ତାଙ୍କର ଡ୍ୟୁଟି ଅଛି, ସେ ହରବରି କରି ପଲାଲେ।
ହୁଁ ହୁଁ ହୁଁ। ହୁଁ।
ହୁଏତ ନେକ୍ସଟ ତାମାନେ ନିଶ୍ଚିତ ଭାବରେ ଆମେ କେନ୍ ଅଛି ଏଇଟା
ଯେବେ ବି ଭେଟ୍ମା।
କାନ୍ଦୁଲଝର।
କାନ୍ଦୁଲଝରରେ ନିଶ୍ଚିତ ଭାବରେ ସେ ଅତୁଲ୍ୟ ଭାଇର ବାଇଟ୍ ଟିକେ ନେମା, କାରଣ ସେ ଜିନ୍ନେ ଇ ପାଖପାଳିରେ ତାଙ୍କ 20 କିଲୋମିଟର ଡିଷ୍ଟାନ୍ସରେ ଜିନ୍ନେ ବି ହଉ, ସେ ଜଣେ ନେଇ ଆସେ, ତାର ସପରିବାରକେ ଧରିକି ସେ ଆମର ଯମୁନାବାହାଲ ନାଟ ଦେଖି ଆନସି।
ହୁଁ। ହୁଁ।
ଆମର ସେ ବହ ଆସନ୍, ପିଲା ଦୁଇଟା ଆସନ୍, ଆର୍ ସେ ନିଜେ ଆସି।
ନୂଆ ରେକର୍ଡ଼। ହଁ।
ତ କେତେ ଖୁସି ନେଇ ଥିବା ତାମାନେ ସେ ଆମର ଯମୁନାବାହାଲ ନାଟ ପ୍ରତି, କାରଣ ସେ ଯମୁନାବାହାଲ ନାଟ ପ୍ରତି ଖୁସି ହଉ କି ନି ହଉ, ସେ ଭାବି
ତାଙ୍କ ସାନ ପିଲା।
ତାଙ୍କର ବାବୁ ଅଛି।
ନେସି ଯେ ଯମୁନାବାହାଲ ନାଟ ତାମାନେ ମୋର୍ ନାଟ, ମୋର୍ ଗାଁ ନାଟ ବୋଲି ସେ ଖୁବ୍ ଗର୍ବ କରସି।
ହୁଁ ହୁଁ ହୁଁ।
ତ ସେ ଭାଇକେ ଟିକେ ମୁଇଁ ବି ମିସ୍ କରୁଛେ ଆମର ଇନେ।
ତାଙ୍କର ବାବୁ ଅଛନ୍।
ହଁ, ସେ ନେଇ ଥିଲେ କେ ହେଲା, ଆମର ପିଲା ଅଛି। ଏଟା ହେଲା ଯେ କି ଆମର ଶିଶୁ ମନ୍ଦିର କିନ୍ ନା ଚହଗାଁର ତାମାନେ ଶିଶୁ ମନ୍ଦିର ଯେନ୍ ପ୍ରଧାନ ଆଚାର୍ଯ୍ୟ ଅତୁଲ୍ୟ ନାୟକର ତାଙ୍କର କନିଷ୍ଠ ପୁତ୍ର, ମୋର ବି ପିଲା ବୋଲନ୍ତୁ।
ଅତୁଲ। ହୁଁ
ଯାହା ହଉ, ଅତୁଲ୍ୟ ନେଇଥିଲେ କାଣା, ମିସ୍ କଲେ କାଁ ହେଲା, ଆମର ବାବା ଅଛନ୍।
ହୁଁ। ଅଛନ୍।
ତ ସେ ଯାହା ବି ହଉ, ଗୋଟେ ବୃଦ୍ଧ ଆଜ୍ଞା ଜଣେ ଅଛନ୍, ସେ ବି ପୁରା ଦେଖିଛନ୍ ଆମର ନାଟକେ ଆଉ ବହୁତ ପ୍ରଶଂସା ବି କରିଛନ୍ ଆମର ନାଟକେ।
ତାଙ୍କର ମୁହଁରୁ ପଦେ।
ଆଜ୍ଞା ଆଜ୍ଞା।
ଯାହା କଲେ ବି ୟଙ୍ଗ ମାସ୍ ତ ୟଙ୍ଗ ମାସ୍, ଆମେ ଏଇ ଯେନ୍ କରୁଛୁ ସେମାନଙ୍କର ରିଜଲ୍ଟ, ବାବାଙ୍କର ରିଜଲ୍ଟ ହେଲା ପିଓର ରିଜଲ୍ଟ।
ହୁଁ ହୁଁ। କହନ୍ ଆଜ୍ଞା।
ଧନ୍ୟବାଦ ତଥା ମେରମହୁଲ ଗାଁର ଆର୍ ପିଣ୍ଟୁ ବାବୁକୁ ଆର୍ ଆମର
ଯମୁନାବାହାଲ।
ଯମୁନାବାହାଲର ଯେତେ ପ୍ରେମିକ ଲୋକମାନେ ଆସିଥିଲେ, ନାଟ ଦେଖିଥିଲେ, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଫୋନ୍ କର କେଟଲେ।
ହେଲେ ବି ଯିଏକି ହିରୋ ରୋଲ୍ ନେଇଥିଲେ, ରାଜାଙ୍କର ପୁତ୍ର,
ରାଜାଙ୍କର ପୁତ୍ର ନୁହେଁ, ସେ ରାଜା ତାଙ୍କର ମା ବାପ କିଏ ନେଇ ନା।
କିଏ ନାଇଁ ନା, ସେ ବିକ୍ରମ ବଲିଆ ସିଂ ଯେ ରୋଲ୍ଟା ନେଇଥିଲେ
ହଏ, ତାଙ୍କର ନାଁ ହେଲା ବିକ୍ରମ ବଳିଆ ସିଂ।
ଆଜ୍ଞା।
ଆରୁ ଭିକ୍ଷା ମାଗିକରି ଯେନ୍ ବୁଲୁଥିଲେ, ସେ ଜିନିଷକେ ଦେଖିକିରି ମୁଁ ବହୁତ ଖୁସି ଲାଗଲା ଆଉ ବହୁତ ବହୁତ ପ୍ରଶଂସା କରୁଛେ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆମର ଯମୁନା ବାହାଲକେ।
ଆଜ୍ଞା।
ଆର୍ ବି ମିଶମା।
ଆଜ୍ଞା। ତ ଆପଣଙ୍କର ପରିଚୟ ଟିକେ ନେଇ କହିଲେ ସାର୍।
ମୋର ପରିଚୟ ହେଲା, ମୋର ନାଁ କରୁଣା ସାଗର କର, ଗ୍ରାମ ମେରମହୁଲ,
ଆଜ୍ଞା। ହୁଁ ହୁଁ।
ବରଚେରଗାଁ ପଞ୍ଚାୟତ।
ବାବା ତ ତା ମାନେ କାଣା କି ବାବା, ଆମର ଯେତେବେଳେ ବିକ୍ରମ ବଳିୟାର ସିଂ ଯେତେବେଳେ ଦାଣ୍ଡର ଭିକାରୀ ହେଇକରି ଯେତେବେଳେ ଭିକ୍ ମାଗୁଥିସନ୍ ବିକ୍ରମ ବଳିୟାର ସିଂ ଆଉ ତୁଳସୀ, ତ ସେ ଭିକ୍ଷା ମଙ୍ଗା ଗୀତ ଯେତେବେଳେ ସେ ଆମର ଭାଇ ଗାଉଥିଲେ, ସେ ଗୀତ ବାବାଙ୍କ ବହୁତ
ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ।
ଖୁସି ଲାଗେ।
ମନମୁଗ୍ଧ କରିছে, ବହୁତ ଖୁସି ଲାଗୁছে।
ଖୁସି ଲାଗା, ମନ ହେଲା।
ଏଲା ଧାପ ମତେ ତାମାନେ ସେ ଭିକ୍ ମାଗବା ସେ ଗୀତ ସରୁ ସରୁ ପଲେଇ ଆଇଲେ ଆମର ପେଣ୍ଟିଂ ହଲ୍କେ, ଆର୍ ଫାଷ୍ଟ କରି ମତେ ପଚାରିଲେ ଯେ ପ୍ରକୃତରେ ସେ ଲୋକଟା କିଏ।
ହୁଁ ହୁଁ ହୁଁ।
ମତେ ବହୁତ ସୁନ୍ଦର ଲାଗଲା ସେ ଗୀତ ବୋଲି କହିଲେ। ଯାହା ହଉ, ଇ ପ୍ରଶଂସାରୁ ଆର୍ ଆମକେ ଅତି କୋଟି ଟଙ୍କାର ଆମେ ତାମାନେ ସମ୍ପତ୍ତି ବୋଲି ଆମକେ ଲାଗ୍ସି।
କିଛି ଦରକାର।
ଯାହା ହଉ, ଗୋଟେ ଏତେ ପ୍ରଶଂସା,
ହୁଁ ହୁଁ ହୁଁ।
ଗୀତ ବି ଗୀତ ବି ରେଡ଼ି ହେଉଛି
ଏତେ ସମ୍ମାନ,
ଲେଖିକରି ନେଇଛନ୍ ଆଜ୍ଞା ଏବେ ବର୍ତ୍ତମାନ ଲେଖି।
ପହଲାଟା ଲେଖିକି ନଉଛେ ମୁଁ।
ସେ ଆମର ଗୁରୁକେ ବି ଧନ୍ୟବାଦ ଦଉଛେ ଯେ ବହୁତ ସୁନ୍ଦର ଗୀତ ଲେଖିଛନ୍।
ବହୁତ ଆଜିକାଲି ଯେନ୍ ଯୁଗଟା ଅଛି, ସେ ଯୁଗ ଅନୁପାତରେ ଯେନ୍ ମାନେ କି ଭଲ୍ ଜ୍ଞାନ ଅଛି ଆର୍ ଶୁଣିପାରିଛନ୍, ତ ସେ ହିଁ ଜାଣିପାରିବା।
ହୁଁ ହୁଁ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଷ୍ଟୋରିଟା ଖୁବ୍ ଭଲ୍ ଷ୍ଟୋରିଟା।
ଆଜ୍ଞା।
ଆର୍ ଆଜିକାଲି ଇ କଲହ ଯୁଗର ଇ ଷ୍ଟୋରିଟା ଆମର ଓଡ଼ିଆ ଅସ୍ମିତାର ଭଲ୍ ଷ୍ଟୋରିଟା।
ଆଜ୍ଞା ଆଜ୍ଞା।
ସବୁ ଜାଣିପାରବାର ଅଛି, ବୁଝିପାରବାର ଅଛି।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦଉଛେ ସେ ଗୁରୁକେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣକେ ବି ଏତେ ପ୍ରଶଂସା କରିଥିବାରୁ ସାର୍।
ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର। ଦେଖ, ଇଆଡ଼େ ଟିଫିନ୍ ଖାଉଛନ୍। କାଣା ଖାଉଛ ଦା?
ସିଙ୍ଗଡ଼ା, ତାପରେ ବୁନ୍ଦି, ମିଠା।
ଭାତ ଆର୍ ଦାଏଲ୍। ଆର୍ ତମେ ଜି ବାସି କେଁ?
ଆମେ ବାସି ଆର୍ ପଖାଳ।
ତମେ କାଣା ଖାଉଛ?
ମୁଇଁ ଏଟା ଫୋନ କେ ଦେଖୁଛେ।
ହୁଁ। ବାহ, ଏଦେ ଏଇଟା ଗୋଟେ କ୍ୟାମେରାମ୍ୟାନ୍ ନୂଆଟା।
କିଛି ନାଇଁ ମାର, କିଛି ନାଇଁ, ଫଟୋ ଆନା ହଉଛି, କଟି ଯାଉଛି।
ତମେ ତ ଖଟ ନା ଲଟକି ଯାଇଥିଲ ନା ଆଡ଼େ।
ମୁଇଁ ନେଇ ଜାନେ ବୋଲୁଛେ ମୁଇଁ କେନ୍ କେ ଆମ ତିନିଟା ଅଛି।
ଅଫ୍
ଏ ଅଶ୍ୱିନ,
ଓ।
ନାଇଁ କରିଦିଅ ନା ସୁରେ ସୁରେ।
ତମେ ଖଟ ନା ଲଟକି ଯାଇଥିଲ ନା।
ଓଏ ହେବେ ନେବ ନା କି?
ହାତୀ ବାଟ ଅଛି, ଅଫ୍ ନାଇଁ କରିଦିଅ ନା ସୁରେ ସୁରେ।
ପେସେଣ୍ଟ
बोलो सर।
ନେଇ ଜାଣିଲା ଲୋକ ନେଇ ଛିବ।
ओके सर, नमस्कार। गलती गलती हो गया मेरा।
ଏବେ ତ ହିନ୍ଦୀ ଭଲ କହୁଛ।
अगर जब प्रॉब्लम हो जाएगा तो बाद में गाली देगा कि किसु ऐसा हालत में है। ओ ଆମର ଭାରି।
ଯେ ତମେ ଟିଫିନ ନିଅ ଏଟା। ଏ ଦେ, ଇନେ ଅଛି, ଖ ଏଇଟା।
ଟିଫିନ नहीं खाबो, नाश्ता कैसी?
ନାସ୍ତା ବି ଖ, ମିଠା ଖ।
କେନ୍ଟା?
କାଁଟା ମାଗୁଛ?
କେନ୍ଟା?
କାଁଟା ମାଗୁଛ?
ପଇସା ମାଗୁଛି, ପଇସା ଦିଅ।
ଦେ ନା ରେ।
ପଇସା କେତେ ଟଙ୍କା?
ଦିଅର।
କେତେ ଟଙ୍କା?
ଏଇଟା ଗୋଟେ ଖା ଚାଲ।
ତିନି ଥର ଦୁଇ ଥର ଗଲା ଆଜ୍ଞା, ମୋର ପାଖକେ ହେଲେ ସରି ଯାଉଛେ ବେଲେ।
ଷ୍ଟକ୍ ଅଛି, ମାଲ ଷ୍ଟକ୍ ଅଛି, ଏଇଟା ବି।
ମିଳିଲା ଆମର ସୁଡ଼ୁ ବାଟ।
ମିଠା।
ହାଏ ଦାଦା, ଭଲ ଅଛ? ମୁଇଁ କ୍ୟାମେରା କହୁଛେଁ, ତମକେ କହୁଛେଁ, ମୁଇଁ ନି ଜାନେ।
ଭଲ ଅଛେ। ଧର।
Thank you.
ରଖ। ସବୁ ଲୋକ ପୁରା ଟିଫିନ ଖାଇବାରେ ବ୍ୟସ୍ତ।
ଦିଅ। ମୁଇଁ
ଦାଦା ନିଜେ ଟିଫିନ ଦଉଛନ୍ ଦେଖ। ଆରୁ ଏଇନା ତରକାରୀ ବି ହେଲା ଦେଖ। ଏଇଟା କି ଆମର ଲକ୍ଷ୍ମୀ ଚାପଲା ଲାଗୁଛି। ଇଆଡ଼େ ଆସ, ଖାଇବ।
ଦେଖ, ତମ ସାଉଣ୍ଡ ବାଲା
କହ ନା ମୁଇଁ ଖାଏ।
ନି ଖ।
ହେବା।
ହଏ।
ତାଳି ମାରୁଛି ରଙ୍ଗ
ଟିଫିନ ନି ଖାଅ କି?
ଖେଇଲି ନା ମୁଁ ଟିଫିନ ତମର ଦେଲ ଯେ କେତେ।
କେନ୍ କଥା?
ତମର ସାଉଣ୍ଡ ବାଲା ରଙ୍ଗ ସେଟା।
ଖେଇଗଲୁ ଯେ ସେ କେଟା ଯେ କେଁ ପିଠା ସେ ପିଠା ତ।
ପିଠା ଖାଇନୁ ହଟା। ମଣ୍ଟୁ ଦା କାଁ ପିଠା ଗୋଟେ ବଇଲେ ହଟା।
କେଁ ପିଠା ଗୋଟେ ବେଲେ ଇଆଡ଼େ ନେଇ।
Rupees 40 received on PhonePe.
ପିଠା ଗୋଟେ ତ।
ରୁକା ପିଠା କି ରୁକା ପିଠା ବଇଲେ ଖାଲି ନା।
ତୁ ତାଳି ମାରିଲୁ ବେଲେ ତୋର ଗୀତି ନା।
ହଏ, ରକା ପିଠା।
ମୁଇଁ ନାଇଁ, ତୁଇ ତାଳି ମାରିଲୁ କେଁ? ତାଳି ମାରିଲୁ କେଁ ତୁଇ?
ଆଗଲା ଆଗଲା ମାରୁଛ ବାଟେ ଗଲେ ଆଡ଼େ।
ମୁଇଁ ତାଳି ମାରଲା ଲୋକ କହୁଛି ଯେ ତାଳି ମାରଲା ତୋତେ ତାଳି କହିଲି, ମୁଇଁ ତୋର ନାଁ ଧନି ଧରି
ହଁ। ଏଟା କାଣା?
ଏ ଦାଦା, ଇଆଡ଼େ ଗୋଟେ ଦିଅ।
ଏ ଏ କାଁଟା?
ଆଣି ଦିଅ, ଏ ଲକ୍ଷ୍ମୀ, ଦିଅ ଗୋଟେ।
ଏ ଚା କି ତରକାରୀ ଆଡ଼େ ନା ଅଶ୍ୱିନ?
ମୁଇଁ ନେଇ ଖାଇଲି ତାହେଲେ
ଓ।
ଚା କି ତରକାରୀଟା?
କାଜ ନେଇ ମୋର ଭାଇ।
ଏଟା ଚାय ଗରମ।
ଚା।
ଚାय ଗରମ।
ହଇ।
ମୋରଟା ଟିକେ ଓଲ୍ଦି ଦିଅ।
ଓକେ ସାର୍। ତମଟା ବୋଲ ସବୁ ବୋଲ।
ହଁ, କ୍ରିୟା ନି ହେବା ହେଲା।
ମୁଡ଼େ ରଖବ।
ତମେ ମାନେ ହଁ କ୍ରିୟା କର।
ଆରେ ଖାଇ ଖାଇ ଅଲଗି ଗଲା କେ ବାଟେ ପାର୍ସଲ ହେଇছে।
କ୍ରିୟା। ଯେ ଖାଇବ, ମୁଁ ଏଟା ଆମର ସେ ମିଠା ବି ଅଛି, ବୁନ୍ଦି ବି ଅଛି, ତମେ ଖ ଦୁଇ ଜଣ। ନେଇନା ଆମେ ସମୋସା।
Rupees 5.
ତ ଫ୍ରେଣ୍ଡସ୍, ଏତ୍କି ଏକା ଆଜିର ଭିଡ଼ିଓ ଥିଲା। ଆରୁ ଆଜି ଅଛନ୍ ଆମର ଏଦେ ଆର୍ ଗୋଟେ ଆସ। ଆରେ କହିଦି ଭାଗବାର ନି ସେ ମୌକା ଟିକେ।
ଏନେ ପଳେଇଛ ଯେ ବୋଲ।
ହଏ, ବିଶିଷ୍ଟ କଳାକାର ଗୋଟେ ଏଇଟା ଗୋଟେ ବି କିଏ ଆଡ଼େ କହ।
ଏଇଟା ଆମର ସାଉଣ୍ଡ ମାଲିକ।
ସାଉଣ୍ଡ ମାଲିକ ବେଲେ ତୋଫାର ରିଜନ୍।
ରିଜନ୍ ଦେଲା ଦିନ ତାକୁ ପଠେଇছে
ନାଇଁ, ସେ ଏଇଟା ଅଶ୍ବିନ ବେଲେ କିଛି କାମ କେ ସେ।
କିଛି କାମ କନି।
ଲାଇଟ୍ ଅପରେଟର ବୋଲ।
ଏଟା ତାର ତୁରେ ବେଟା ବୁଟି ଏଟା କରସି ଆର୍
ଶୁଣୁଥିବା କେନ୍।
ତ ଲାଇଟ୍ କାମ କରୁଛନ୍ ଏକା।
ଏଟା ଆମ ଡ୍ରାଇଭର ମାନକୁ ଦେଖା ରେ।
ଆଗରୁ ଯେନ୍ଟା କି ଚିଣ୍ଟୁ ଭାଇ କରୁଥିଲେ, ସେ ଜାଗାରେ ଏବେ ଏମାନେ କରୁଛନ୍।
ହଇ।
ଆଉ କେନ୍ତା ଲାଗୁଛି? କେବେ ଠାରୁ ଲାଗଲା?
ବୋଲେ ଗଣେଶ ପୂଜାରୁ ଆରି ଚାଲିଛି।
ଗଣେଶ ପୂଜାରୁ ନାଇଁ?
ହଇ।
ମୁଇଁ ଗୋଟେ ଦୁଇଟା ପ୍ରୋଗ୍ରାମ ନି ଦେଖିଛି, ବୋଲତେ ଦେଖିନି।
ହେଁ, ତମକେ ତୁମି ଦେଖି।
ଦେଖଛ ନା?
ହଇ।
ମୁଇଁ ହେତିକି ଦେଇ ଅନୁମାନ ହିଁ କରିଥି ନାଇଁ।
ଗଣେଶ ପୂଜାରୁ।
ତାଙ୍କର ଅନ୍ୟଟା ମାଲ ପଠେଇଛନ୍।
ଠିକ୍ ଅଛେ। ତ ଆମେ ବି ଦେଖୁଥିବେ, ଇ ବାଟେ ଗାଡ଼ି ଫାଡ଼ି ରେଡ଼ି ହେଇଗଲାନ, ସାମାନ ପତ୍ର ସବୁ। ଆରୁ ଆମେ ବାହାରିମୁ। ଆମର ଅଛନ୍ ଦେଇଦେବେ ହିରୋ ଆରୁ ଆମର
କାନୁ ବରଗଡ଼ା ନେ ଯାଉଛେ। ସାଉଣ୍ଡ ମାଷ୍ଟର।
ସାଉଣ୍ଡ ମାଷ୍ଟର ଅଛନ୍। ଆର୍ ଇ ବାଟେ ଅଛନ୍ ଆମର ଯେନ୍ କି ଆମର ସାଙ୍ଗେ ଆଇଥିଲେ, ସେ ଦାଦା ଅଛନ୍। ତ ତିନି ଲୋକ ଏବେ ଗାଡ଼ି ନ ବାହାରମୁ। ତ ଏତ୍କି ନାହିଁ ଭିଡ଼ିଓକେ, ଆଜିର ଭିଡ଼ିଓକେ ଏଣ୍ଡ ଅପ୍ କରୁଛୁ, ରହୁଛୁ। ନମସ୍କାର, ଫିର୍ ଗୋଟେ ନୂଆ ଭିଡ଼ିଓ ନ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ଜୟ କଲା, ଜୟ କଳାକାର।